ଉଦଳାର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ହେଲେ ଟାଙ୍କିରେ ନୂଆ ନୀତି, ଗାଡ଼ିରୁ ନ ଓହ୍ଲାଇଲେ ପେଟ୍ରୋଲ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡରେ ଥିବା ରିଲାଏନ୍ସ, ଇଣ୍ଡିଆନ୍ ଅଏଲ୍ ଏବଂ ଏସ୍ଆର୍ ପେଟ୍ରୋଲ ପମ୍ପରେ କିଛି ଦିନ ହେବ ନୂଆ ନିୟମ ଦେଖିବାକୁ ମିଳୁଛି। କାଗଜ ବ୍ୟାନରରେ ଲିଖିତ ଥିବା "ଗାଡ଼ିରୁ ଓହ୍ଲାନ୍ତୁ, ପେଟ୍ରୋଲ ନିଅନ୍ତୁ, ଉଦଳା ପୋଲିସର ନିର୍ଦ୍ଦେଶ"। ଏହାର ଅର୍ଥ ଉଦଳା ପୋଲିସର ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲ ପକାଇବାକୁ ଆସୁଥିବା ଗାଡ଼ି ଚାଳକମାନଙ୍କୁ ଗାଡ଼ିରୁ ଓହ୍ଲାଇ ପେଟ୍ରୋଲ ନିଅନ୍ତୁ, ଗାଡ଼ିରୁ ନ ଓହ୍ଲାଇଲେ ପେଟ୍ରୋଲ ପମ୍ପର କର୍ମଚାରୀ ପେଟ୍ରୋଲ ଦେଉନଥିବାର ଦେଖିବାକୁ ମିଳୁଛି। ସମସ୍ତଙ୍କ ନିକଟରେ ସମୟର ଅଭାବ, ବ୍ୟସ୍ତତା ମଧ୍ୟରେ ଉଦଳା ପୋଲିସର ଏପରି ନୂଆ ନିୟମ ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ପରିଲକ୍ଷିତ ହେବା ସହିତ ଅସନ୍ତୋଷ ଅନୁଭବର ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ଲୋକଙ୍କୁ ଅଧିକ ସମୟ ଧରି ତେଲ ଟାଙ୍କିରେ ତେଲ ଭର୍ତ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଏଥିପାଇଁ କିଛି ଯୁବ ଗୋଷ୍ଠୀ ପୋଲିସ ପ୍ରଶାସନର ଅପାରଗତା ପାଇଁ ଏପରି କାର୍ଯ୍ୟ କରାଯାଉଛି ବୋଲି ଆଲୋଚନା କରୁଥିବା ବେଳେ ଟାଙ୍କିକୁ ତେଲ ଭର୍ତ୍ତି କରିବାକୁ ଆସିଥିବା ଯୁବକମାନେ ପୋଲିସର ନୂତନ ନିୟମ ପାଇଁ ପୋଲିସକୁ ନିନ୍ଦା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ କିଛି ଦିନରେ ଚାରି ଚାରି ଥର ବନ୍ଧୁକ ମୁନରେ ଲୁଟ୍ ହୋଇଥିବା ବେଳେ ପୋଲିସ ଚୋର ଧରିବାରେ ସମ୍ପୂର୍ଣ୍ଣ ବିଫଳ। ପୋଲିସ ପ୍ରଶାସନ ନିଜ ଦୋଷକୁ ଘଉଡ଼ାଇବା ପାଇଁ ଏପରି ନିୟମ ଜାରି କରିଛନ୍ତି ବୋଲି ସାଧାରଣରେ ଆଲୋଚନାର ବିଷୟ ସାଜିଥିବା ବେଳେ ତେଲ ପକାଇବାକୁ ଆସିଥିବା ଗ୍ରାହକମାନେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ମୋ ଆକ୍ଚୁଆଲି ନାଁ ହେଉଛି ମୋର ସୁନୀଲ କୁମାର ବାସ୍କେ, ଆମ ଘର ଖୁଣ୍ଟା।
କ'ଣ କହିବେ ଆପଣ? କିଛି ସମୟ ପୂର୍ବରୁ ଦେଖିଲୁ ଯଦି ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ଆସିଥିଲେ, ତ ପେଟ୍ରୋଲ ପମ୍ପର ଗାଡ଼ିରେ ନ ଓହ୍ଲେଇଲା ବେଳକୁ ପେଟ୍ରୋଲ ଦେଉନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ମୁଁ ତ ଏଇ ଜିନିଷକୁ ଜାଣିନଥିଲି, କାହିଁକିନା ମୁଁ ଆସିଲି 140 କିଲୋମିଟର ଢେଙ୍କଟରେ ମୁଁ ରହୁଛି, ହେଲା, ସେପଟେ ମୁଁ ସର୍ଭିସ୍ କରେ। ଆଉ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେ ଏମିତି କ'ଣ ହେଉଛି ବୋଲି। ତ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ଏମିତି ଗାଡ଼ିରୁ ଓହ୍ଲେଇକି ତେଲ ଢାଳିଲେ କ'ଣଟା ଫାଇଦା ହେଉଛି ଆମକୁ? ଆମେ ଧର କିଏ ବିଜି ରହୁଛି, କେଉଁ କେତେ ଦୂର ଯିବାର ଅଛି, ସେଇ ସମୟ ଆମର ଯେ ନଷ୍ଟ ହେଉଛି, ସେଟାର କିଛି ବେନିଫିଟ୍ ଯଦି ଥାଇପାରେ ତାହେଲେ ଯାହା ବି ରୁଲ୍ ହେଇଛି ଭଲ। ଆଉ ଯଦି କିଛି ବେନିଫିଟ୍ ନାହିଁ ତାହେଲେ ଗୋଟେ ଫାଲତୁ ରୁଲ୍ କିଛି ଆବଶ୍ୟକତା ହିଁ ନାହିଁ।
ମୟୂରଭଞ୍ଜ ଉଦଳାରୁ ଜିଲ୍ଲା ପ୍ରତିନିଧି ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।